ପ୍ରକାଶ, ପୂର୍ବରୁ ଏ ଚିତ୍ର ଅଛି, ସାରା ଓଡ଼ିଶା ଦେଖିଛି ଯେ କେମିତି ଆକ୍ସନ୍ ନିଆଯାଏ, ସବୁଠୁ ବଡ଼ ଆକ୍ସନ୍। ତାପରେ ବି ଏମାନେ ଖୋଲା ହାତରେ ସମସ୍ତଙ୍କୁ ଠକିଥିଲେ। ବର୍ତ୍ତମାନ ସେହି ଫର୍ଦ୍ଦ ତ ଆଗକୁ ଆସିଲା।
ନିଶ୍ଚିତ ଦେଖନ୍ତୁ ରାଧେଶ୍ୟାମ, ଏ କଥା ପୁଣି ଥରେ ଦୋହରାଇବା ପାଇଁ ଚାହିଁବି ଯେ ଗୋଟିଏ କଥା ହେଲା ଜନବିରୋଧୀ କାର୍ଯ୍ୟ ଯେଉଁମାନେ କରୁଛନ୍ତି ତାଙ୍କୁ କୌଣସି କ୍ଷେତ୍ରରେ ପ୍ରଶ୍ରୟ ଦିଆଯାଏ ନାହିଁ, ଆଇନ ଦୃଷ୍ଟିକୋଣରୁ କୁହନ୍ତୁ କିମ୍ବା ଆପଣଙ୍କର ଆଇନ ବିରୋଧୀ କାର୍ଯ୍ୟ ଯେଉଁମାନେ କରୁଛନ୍ତି ତାଙ୍କୁ ମଧ୍ୟ ଦିଆଯାଏ। ଅନ୍ୟପଟେ ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ଦଳ ବିରୋଧୀ କାର୍ଯ୍ୟ ଏସବୁ କରିବା ସହିତ ଦଳ ବିରୋଧୀ କାର୍ଯ୍ୟ ଯେଉଁମାନେ କରୁଛନ୍ତି ତାଙ୍କୁ ମଧ୍ୟ କୌଣସି କ୍ଷେତ୍ରରେ ପ୍ରଶ୍ରୟ ଦିଆଯାଏ ନାହିଁ। ଇଏ ନବୀନ ପଟ୍ଟନାୟକ ପୂର୍ବରୁ ଅନେକ ଥର ସେ ବାବଦରେ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି, ଏବେ ମଧ୍ୟ କରିଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ କଥା ଯଦି ଆମେ କହିବା, ଗୋପାଳପୁର ବିଧାୟକ, ସିଏ ଯେମିତି ଜନବିରୋଧୀ କାର୍ଯ୍ୟ କଲେ, ଦଳ ବିରୋଧୀ କାର୍ଯ୍ୟ କଲେ, ଲୋକଙ୍କୁ ଟାଟା ମୋଟର୍ସରେ ଚାକିରି ଦେବେ କହି ତାଙ୍କଠାରୁ ଟଙ୍କା ଆଦାୟ କଲେ, ଯାହା ସବୁ ଅଭିଯୋଗ ଅଛି ତାର ତଦନ୍ତ ଚାଲିଛି, ସେ ବାବଦରେ ମାମଲା ମଧ୍ୟ ରୁଜୁ ହୋଇଛି। ତ ସେତେବେଳେ ମଧ୍ୟ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଥିଲା। ତ ଏବେ ବର୍ତ୍ତମାନ ସେଇ କଥାକୁ ପୁଣି ଥରେ ଦୋହରାଇଛନ୍ତି ନବୀନ ପଟ୍ଟନାୟକ ଯେ ଆପଣଙ୍କର ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ କିମ୍ବା ଆପଣଙ୍କର ରେମୁଣାର ବିଧାୟକ ଯିଏ ରହିଛନ୍ତି ସୁଧାଂଶୁ ଶେଖର ପରିଡ଼ା କଥା କୁହନ୍ତୁ, ତାଙ୍କ କ୍ଷେତ୍ରରେ ମଧ୍ୟ ତାହା ଲାଗୁଛି। ଗୋଟେ ଛୋଟିଆ ଉଦାହରଣ ଦେବି, ଦେଖନ୍ତୁ, ଯେତେବେଳେ କି ଟ୍ରାଫିକ ପୋଲିସ ମାନେ ଚଢ଼ାଉ କରିଥାନ୍ତି ଯେ ଯୋଉ ଗାଡ଼ି ଆରୋହୀ ଚାଳକମାନେ ଟୁ ହ୍ୱିଲର୍ସ କଥା କୁହନ୍ତୁ କିମ୍ବା ଫୋର୍ ହ୍ୱିଲର୍ସ, ତାଙ୍କ ପାଖରେ ଲାଇସେନ୍ସ ଅଛି ନା ନାହିଁ, ସେମାନେ ହେଲମେଟ ପିନ୍ଧିଛନ୍ତି ନା ନାହିଁ, ସେତେବେଳେ କଥା ଉଠିଥାଏ। କିଏ ଆସି କହେ ଆଜ୍ଞା ମୁଁ ସାମ୍ବାଦିକ, କିଏ ଆସି କହେ ଆଜ୍ଞା ମୁଁ ଡାକ୍ତର, କିଏ ଆସି କହେ ଆଜ୍ଞା ମୁଁ ଓକିଲ। ତ ସେମାନଙ୍କ ପାଇଁ କ'ଣ ଆଇନ ଅଲଗା? ସେମାନେ କ'ଣ ସେଇ ଆଇନ ପରିଧି ଭିତରେ ଆସୁନାହାନ୍ତି? ହୁଏତ ସେମାନେ ତାଙ୍କର କର୍ମକ୍ଷେତ୍ରରେ ଗୋଟେ ପ୍ରତିଷ୍ଠିତ ହୋଇଥାଇ ପାରନ୍ତି, ହୁଏତ ସେମାନେ ସୁନାମ ଅର୍ଜନ କରିଥାଇ ପାରନ୍ତି। ତେବେ ଆଇନ କଥା ଯେତେବେଳେ ଆମେ ଉଠୁଛେ, ସିଏ ରାଜନେତା ହୁଅନ୍ତୁ କିମ୍ବା ସିଏ ଓକିଲ ହୁଅନ୍ତୁ, ସିଏ ସାମ୍ବାଦିକ ହୁଅନ୍ତୁ କିମ୍ବା ସିଏ ସମାଜସେବୀ ହୁଅନ୍ତୁ କି ଅବା ସିଏ ଅନ୍ୟ କୌଣସି ପେଶାର ଅଧିକାରୀ ହୁଅନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ। ଏଣୁ କେବେ ହେଲେ କୁହାଯାଇ ନାହିଁ କିମ୍ବା ସେ ପ୍ରକାର ମଧ୍ୟ ଦୃଷ୍ଟାନ୍ତ ଦେଖିବାକୁ ମିଳିନାହିଁ ଯେ ଗୋଟେ ଚାପ ସୃଷ୍ଟି କରିକି କିମ୍ବା ଗୋଟେ ଜଣେ ରାଜନେତା ସେଇ ଆଇନର ଫାଙ୍କରେ ଖସିଯିବାର। ଯେତେବେଳେ ଯାହା ଆଇନର ପରିଧି ଭିତରେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ କି ବେଆଇନ କାର୍ଯ୍ୟ କରୁଛନ୍ତି, ତାଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଡ଼ା ନିର୍ଦ୍ଦେଶ ରହିଛି। ଆଉ ତାହା ମଧ୍ୟ ବାରମ୍ବାର ଆମେ ଦେଖିବାକୁ ପାଉଛୁ, ଯାହାକି ପୁଣି ଥରେ ତାର ପୁନରାବୃତ୍ତି ଘଟିଛି। ଆପଣଙ୍କର ସୁଧାଂଶୁ ଶେଖର ପରିଡ଼ା ରେମୁଣା ବିଧାୟକଙ୍କ କଥା କୁହନ୍ତୁ କିମ୍ବା ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦର ସମ୍ପାଦକ କହିପାରିବେ କିମ୍ବା ଅନ୍ୟପଟେ ଆପଣ କହିପାରିବେ ଯେ ଖଣ୍ଡପଡ଼ାର ବିଧାୟକ କହିପାରିବେ, ତାଙ୍କ ଉପରେ ସବୁକିଛି ନିର୍ଭର କରୁଛି ଯେ ସେ କୋଉଠାରେ ତାଙ୍କର ପରିଚୟ ଦେବା ପାଇଁ ଚାହୁଁଛନ୍ତି। ଯେ ଦୁଇଟି ଡଙ୍ଗାରେ ପାଦ ରଖିକି ଯଦି ଜଣେ ଚାହିଁବ କୂଳରେ ପହଞ୍ଚିବା ପାଇଁ, ତାହା ସମ୍ଭବ ନୁହଁ। ଏଣୁ ପ୍ରଥମେ ଜଣକୁ ବୁଝିବାକୁ ପଡ଼ିବ ଯେ ମୁଁ ଗୋଟିଏ ଶୃଙ୍ଖଳିତ ଦଳରେ ରହି ମୁଁ ରାଜନୀତି କରିବି ନା ମୁଁ ମୋର ଯେଉଁ ମିଡ଼ିଆ ହାଉସରେ ରହିକି ମୁଁ ମୋର ଯେମିତି ପୂର୍ବରୁ ଲୋକଙ୍କ ସେବା କରୁଥିଲି କିମ୍ବା ଲୋକଙ୍କ ପାଖରେ ଖବର ପହଞ୍ଚାଉଥିଲି ତାହା କରିବି।